Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ କୁହୁକ ଦ୍ଵୀପ। ସମୁଦ୍ର ତଟରେ ଥିବା ଏକ ଗ୍ରାମରେ କେଶବ ନାମକ ଏକ ଗରିବ ଯୁବକ ଥାଏ। ସେ ମନେ ମନେ ଭାବିଲା ଯେ ବାଣିଜ୍ୟ କରିବାକୁ ଯାଉଥିବା ଜାହାଜରେ ଦୂର ଦେଶକୁ ଯାଇ ଧନ ଅର୍ଜନ କରିବ। ସୁବିଧା ଦେଖି ଗୋଟିଏ ଜାହାଜରେ ଚଢ଼ିଲା। କିଛି ଦିନ ସମୁଦ୍ର ଯାତ୍ରା କରିବା ପରେ ଭୟଙ୍କର ଏକ ତୋଫାନ ହେଲା ଓ ଜାହାଜଟି ବୁଡ଼ିଗଲା। ଭାସି ଭାସି ଆସି ସେ ଗୋଟିଏ ଦ୍ୱୀପରେ ଲାଗିଲା। ଚାରିଆଡ଼େ ବୁଲି ଦେଖିଲା, ଜନମାନବ ଶୂନ୍ୟ ଦ୍ୱୀପ, କିନ୍ତୁ ଭରପୁର ନଡ଼ିଆ ଗଛ। ସେ ନଡ଼ିଆ ତୋଳି ଖାଇ ନଡ଼ିଆ ପାଣି ପିଇ ବଞ୍ଚି ରହିଥାଏ। ଦିନେ ନଡ଼ିଆ ଗଛରେ ଚଢ଼ି ଦୂରକୁ ଚାହିଁଥାଏ। ମନରେ ଆଶା ଥାଏ, ଯଦି କୌଣସି ଜାହାଜ ଆସେ ସେ ହୁଏତ ପୁଣି ଥରେ ଫେରି ଯାଇପାରିବ ତା'ର ପରିବାର ପାଖକୁ। ସେହି ସମୟରେ ସେ ଏକ ବିଚିତ୍ର ଦୃଶ୍ୟ ଦେଖିଲା। ଗୋଟିଏ ବଣୁଆ ଘୁଷୁରି ଆକାଶ ମାର୍ଗରେ ଉଡ଼ି ଉଡ଼ି ସେହି ଦ୍ୱୀପକୁ ଆସିଲା ଓ ଶୁଖିଲା ପତ୍ରଗଦା ଉପରେ ଆରାମରେ ଶୋଇଗଲା। କେଶବ ଯାଇ ଦେଖିଲା ଯେ ସେ ସାଧାରଣ ଘୁଷୁରି ପରି ଦିଶୁଛି, କେବଳ ଦାନ୍ତ ଦି'ଟା ଖୁବ୍ ଟାଣ। ତା'ର ଆଗ ଗୋଡ଼ ପାଖରେ ରଖାହୋଇଛି ବଡ଼ ଖଣ୍ଡେ ହୀରା। କେଶବ ତାକୁ ଉଠାଇ ଆଣିଲା। ମନେ ମନେ ଭାବିଲା, ଏଇଟିକୁ ଯଦି ମୁଁ ନେଇଯିବି ତେବେ ବଡ଼ ଧନୀ ହେଇଯିବି। ଏତିକି ସମୟ ମଧ୍ୟରେ ଘୁଷୁରି କଡ଼ ଲେଉଟେଇଲା। କେଶବ ଭାବିଲା, ଏବେ ତ ପ୍ରାଣଟି ଯିବ। ଗଛ ଉପରେ ଥିଲେ କେତେ ଭଲ ହୋଇଥାନ୍ତା। ସେ ଭୟରେ ଥରିଲା। ଏତିକି ଭାବୁ ଭାବୁ ସେ ଶୂନ୍ୟରେ ଉଠିଯାଇ ଗଛ ଉପରେ ବସିପଡ଼ିଲା। ସେ ଭାବିଲା, ଏହି ହୀରାର ମହିମାରୁ ଏପରି ହେଲା। ସେ ଜାଣିପାରିଲା ଯେ ଏଇଟି କୁହୁକ ହୀରା, ଇଚ୍ଛା ହେବା ମାତ୍ରେ ପୂର୍ଣ୍ଣ ହେବ। କୌଣସି ସିଦ୍ଧ ତାନ୍ତ୍ରିକ ଏହା ମଧ୍ୟରେ କୁହୁକ ଶକ୍ତି ରଖିଛି। ତେଣୁ ଏହି ହୀରା ପାଖରେ ଥିଲେ ମନରେ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଇତିମଧ୍ୟରେ ଘୁଷୁରି ଉଠି ପଡ଼ିଲା। ଚାରିପଟକୁ ବୁଲି ବୁଲି ହୀରା ଖୋଜିବାକୁ ଲାଗିଲା। ହୀରା ନ ପାଇ ରାଗରେ ଗରଗର ହୋଇ ଗଛ ଉପରକୁ ଚାହିଁ କେଶବକୁ ଦେଖିଲା। ସେ ଠିକ୍ ଜାଣିପାରିଲା ହୀରା ଚୋର କିଏ। ତେଣୁ ସେ ଗଛ ମୂଳକୁ ଆସି ଗର୍ଜନ ତର୍ଜନ କରି ଖୁବ୍ ଡିଆଁକୁଦା କଲା। ଗଛ ପାଖର ମାଟି ତାଡ଼ି ପକାଇଲା। କେଶବ ଏକ ବୁଦ୍ଧି ପାଞ୍ଚିଲା। ବଡ଼ ନଡ଼ିଆଟିଏ ବାଛି ବାଛି ତୋଳିଲା ଓ ଘୁଷୁରି ଉପରକୁ ଜୋରରେ ଫିଙ୍ଗିଲା। ଘୁଷୁରି ଆହତ ହୋଇ ବେହୋସ ହୋଇଗଲା। ସେ ଗଛରୁ ଓହ୍ଲାଇ ଏକ ବଡ଼ ପଥର ଧରି ଘୁଷୁରି ଉପରେ ଛେଚିଦେଲା। ଘୁଷୁରି ମରିଗଲା। ମରିବା ସମୟରେ ସେ ଏକ ମଣିଷ ରୂପ ଧାରଣ କଲା। ପ୍ରକୃତରେ ସେ ଜଣେ ତାନ୍ତ୍ରିକ। ସେ ଘୁଷୁରି ରୂପ ଧରି ଏପରି ଆକାଶରେ ଉଡ଼ିବାକୁ ଭଲ ପାଉଥିଲା। ତାନ୍ତ୍ରିକ ମରିବା ପରେ ହୀରାଟି କେଶବର ହେଇଗଲା। କେଶବ ମଧ୍ୟ ନିର୍ଭୟ ହୋଇଗଲା। ସେ ଭାବିଲା, ହୀରାଟି ଧରି ଆକାଶ ମାର୍ଗରେ ଉଡ଼ି ଉଡ଼ି ସାରା ଦ୍ୱୀପଟିକୁ ଦେଖିବି। ସେ ବୁଲି ବୁଲି ଦେଖୁଥାଏ। କିଛି ଦୂରରେ ଧୂଆଁ ଦେଖାଗଲା। ମଣିଷ ଥିବେ ଭାବି ସେ ସେହି ଆଡ଼କୁ ଗଲା। ସେଠାରେ ପହଞ୍ଚି ଦେଖିଲା, ଗୋଟିଏ କୁଡ଼ିଆର ଦୁଆର ପାଖରେ ଛୋଟା ଲୋକଟାଏ ବସି ଗୋଟାଏ ଛୋଟ ଛେଳିକୁ ନିଆଁରେ ପୋଡ଼ୁଛି। କେଶବ ତା ପାଖକୁ ଯାଇ କହିଲା, ମହାଶୟ, ମୋତେ ରହିବାକୁ ଟିକିଏ ଜାଗା ଓ କିଛି ଖାଦ୍ୟ ଦେଇପାରିବେ କି? ମୋ ପାଖରେ ଯାହା ଅଛି ସେଇଥିରୁ ଅଧା ତୁମେ ଖାଅ। କହି ପୋଡ଼ା ଛେଳିରୁ ଅଧା ଭାଗ ଦେଲା। ତା'ର ଭୟଙ୍କର ଆଖି ଦେଖି ଲାଗିଲା ସେ ତାକୁ ମଧ୍ୟ ଖାଇଦେବ। ତା'ପରେ ସେ କହିଲା, ତୁମେ ଏଠାକୁ କିପରି ଆସିଲ? କେଶବ ତାକୁ ସମସ୍ତ ଘଟଣା କହିଲା ଓ ହୀରାଟି ଦେଖାଇଲା। ତା'ପରେ ଲୋକଟି କହିଲା, ମୁଁ ଛୋଟା ଲୋକ, ଚାଲିପାରୁନାହିଁ। ତୁମେ ମୋତେ ହୀରାଟି ଦିଅ, ମୁଁ ତୁମକୁ ଏକ କୁହୁକ କୁରାଢ଼ି ଦେବି। କୁରାଢ଼ିର କାଠକୁ ଧରି ଯଦି ଆଜ୍ଞା ଦେବ ତେବେ ଏହା କାଠ ବି କାଟିବ ଓ କୌଣସି ମନୁଷ୍ୟର ମୁଣ୍ଡ ମଧ୍ୟ କାଟି ଉଡ଼ାଇଦେବ। ଛୋଟା ଲୋକଟି କହିଲା, ଆଚ୍ଛା, ଏପରି ଦିଆନିଆ ମୋର ମଧ୍ୟ ପସନ୍ଦ। ଏତିକି କହି ତାକୁ ହୀରାଟି ଦେଇ କୁରାଢ଼ିଟି ଅନ୍ୟ ହାତରେ ଧରି କହିଲା, ଏହି ଛୋଟା ଲୋକର ମୁଣ୍ଡ ଉଡ଼େଇ ଦେ। କୁରାଢ଼ି ସାଙ୍ଗେ ସାଙ୍ଗେ ଆଜ୍ଞା ପାଳନ କଲା। କେଶବ ବୁଦ୍ଧି ଖର୍ଚ୍ଚ କରି ସେପରି ନ କରିଥିଲେ ହୀରାର ପ୍ରଭାବରୁ ତାନ୍ତ୍ରିକ ତାକୁ ପୋଡ଼ି ଦେଇଥାନ୍ତା। ଏବେ ନିଶଙ୍କ ହୋଇ କେଶବ ହୀରା ଓ କୁରାଢ଼ି ଧରି ଆଗକୁ ଚାଲିଲା। କିଛି ଦୂର ଯିବା ପରେ ଏକ ଚାଳିଘର ଦେଖାଗଲା। ସେଠାରେ ପହଞ୍ଚି କେଶବ ଦେଖିଲା ଜଣେ ଲୋକ ବସିଛି। ତା ପାଖରେ କଳସୀଟିଏ ଅଛି। ଲୋକଟିର ହାତ ନାହିଁ। କେଶବ ପାଖକୁ ଆସୁଥିବାର ଦେଖି ସେ କଳସୀକୁ ଠେଲିଦେଲା ଯେ ଅଳ୍ପ ପାଣି ଢାଳିଗଲା। ସେହି ପାଣି ବଢ଼ି ବଢ଼ି ଚାରିଆଡ଼େ ବନ୍ୟା ହୋଇଗଲା। କେଶବ ଆଗରୁ ସାବଧାନ ଥିଲା। ସେ ଆକାଶ ମାର୍ଗକୁ ଉଠିଯାଇ ପୁଣି ଲୋକଟି ପାଖକୁ ଫେରିଆସିଲା। ସେ ଜାଣିପାରିଲା ସେଇଟି କୁହୁକ କଳସୀ। କେଶବକୁ ଦେଖି ଲୋକଟି କହିଲା, ବାଃ, ଅନେକ ବିଦ୍ୟା ତ ଶିଖିଛ। କେଶବ ହୀରାଟି ଦେଖାଇ କହିଲା, ଏଇଟି ହାତରେ ଥିଲେ ଯାହା ଚାହିଁବ ମିଳିବ। ଲୋକଟି କହିଲା, ହୀରାଟି ମୋତେ ଦିଅ ଓ ମୋ କଳସୀଟି ନିଅ। ଏଇ କଳସୀକୁ ଯେଉଁ ଖାଦ୍ୟ ମାଗିବ ତାହା ଦେବ। ପୁଣି ଯଦି ଓଲଟାଇ ଦେଇ ପାଣି ଢାଳିବ ତ ବନ୍ୟା ହୋଇଯିବ।
କେଶବ ହୀରା ନେଇ କଳସୀକୁ ନେଲା ଓ କୁରାଢ଼ୀକୁ ସେଇ ଲୋକର ମୁଣ୍ଡ କାଟି ଦେବାକୁ ଆଜ୍ଞା ଦେଲା। କୁରାଢ଼ୀ ତା'ର ମୁଣ୍ଡ କାଟିଦେଲା। ଏବେ କେଶବର ତିନିଟି କୁହୁକ ବସ୍ତୁ ହସ୍ତଗତ ହେଲା। ଆଗ ଅପେକ୍ଷା ତା'ର ସାହସ ଆହୁରି ବଢ଼ିଗଲା। ଏଇ ତିନୋଟି ଜିନିଷ ସହାୟତାରେ ଅଚିରେ ଦୁନିଆ ଜୟ କରିପାରିବା ଭଳି ତା'ର ମନେ ହେଲା। ସେଦିନ ସେ ସେଇଠି ଶୋଇଗଲା। ପରଦିନ ଜଙ୍ଗଲରେ ବୁଲୁଛି, ବହୁତ ହାତତାଳିର ଆବାଜ ପାଇଲା। ପୁଣି ଦେଖିଲା ପଶୁମାନେ ଆତଙ୍କରେ ଏପଟ ସେପଟ ହୋଇ ଧାଉଁଛନ୍ତି। ତାଳିର ଶବ୍ଦ କ୍ରମେ ବନ୍ଦ ହୋଇଗଲା। କେଶବ ସେଇ ଶବ୍ଦ ଆଡ଼କୁ ଆଗେଇଲା। ଦୂରରୁ ଦେଖିଲା ଗୋଟିଏ ଗଛ ମୂଳରେ ବସିଛି ଏକ ରାକ୍ଷସ। ତା ଆଗରେ ଢୋଲ ପରି ବାଦ୍ୟଟିଏ ରଖାହୋଇଛି। କେଶବକୁ ଦେଖି ରାକ୍ଷସ କହିଲା, ତୁମେ କିଏ? ଏ ଦ୍ୱୀପକୁ କିପରି ଆସିଲ? କେଶବ କହିଲା, ଜାହାଜ ବୁଡ଼ିଯିବାରୁ ଏଠାକୁ ମୁଁ ଭାସି ଭାସି ଆସିଛି। ସେଇଦିନଠାରୁ ଏହିଠାରେ ଅଛି। ଅପେକ୍ଷା କରୁଛି ଜାହାଜଟିଏ ମିଳିଲେ ପଳାନ୍ତି। ରାକ୍ଷସ କହିଲା, ତୁମକୁ ଭୋକ ଲାଗୁଥିବ, ଆସ ସାଙ୍ଗ ହୋଇ ଖାଇବା। ନିଶ୍ଚୟ, ନିଶ୍ଚୟ କହି କେଶବ ରାକ୍ଷସଠାରୁ କିଛି ଦୂରରେ ବସିପଡ଼ିଲା। କାରଣ କେଶବ ଜାଣିଥିଲା ଯେତେ କୁହୁକ ଶକ୍ତି ଥିଲେ ମଧ୍ୟ ଅଳ୍ପ ଦୂରତ୍ୱ ରଖିବା ଉଚିତ। ଜାତିରେ ତ ରାକ୍ଷସ, ହଠାତ୍ ହାତରେ ଉଠାଇ ନେଇ ଗିଳି ପକାଇବା ସେମାନଙ୍କ ପାଇଁ ଅସମ୍ଭବ କିଛି ନୁହେଁ। ରାକ୍ଷସ ତାକୁ ରନ୍ଧା ମାଂସ ଦେଲା। କେଶବର ସନ୍ଦେହ ହେଲା, ବୋଧହୁଏ ତାହା ନରମାଂସ। ତେଣୁ ସେ କହିଲା, ମୁଁ ଏସବୁ ଖାଏ ନାହିଁ, ମୁଁ ଶାକାହାରୀ। ତାପରେ ସେ କଳସୀରୁ ନାନା ଖାଦ୍ୟ ବାହାର କରି ଖାଇଲା। ରାକ୍ଷସ ପଚାରିଲା, ଇଏ କି ପ୍ରକାର କଳସୀ? କେଶବ କହିଲା, ଯେଉଁ ଖାଦ୍ୟ ମୋର ଦରକାର ହୁଏ ଏଥିରୁ ମିଳେ। ଏହି କଳସୀଟି ମୋତେ ଦିଅ, ମୋର ଢୋଲଟି ନିଅ। ଏହାର ଗୋଟିଏ ପାଖରେ ବଜାଇଲେ ଡରରେ ସମସ୍ତ ପ୍ରାଣୀ ଧାଇଁ ପଳାଇବେ। ଅନ୍ୟ ପଟଟି ବଜାଇଲେ ଅସଂଖ୍ୟ ସୈନ୍ୟ ସୃଷ୍ଟି ହେବେ ଓ ତୁମକୁ ରକ୍ଷା କରିବେ। ରାକ୍ଷସ କହିଲା, ଠିକ୍ ଅଛି କହି କେଶବ କଳସୀଟି ତାକୁ ଦେଇ ଢୋଲଟି ଆଣିଲା। କୁରାଢ଼ୀକୁ ଆଦେଶ ଦେଲା ସେ ରାକ୍ଷସର ମୁଣ୍ଡ କାଟିବାକୁ ଏବଂ ଆଦେଶ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଲା। ଏହିପରି ଚାରିଟି କୁହୁକ ଜିନିଷ ଧରି କେଶବ ଅନେକ ରାଜ୍ୟରେ ଘୂରି ବୁଲିଲା। ଶେଷକୁ ଗୋଟିଏ ରାଜ୍ୟରେ ପହଞ୍ଚିଲା, ଯେଉଁ ଦେଶର ରାଜା ଥିଲେ ବଡ଼ ପାପୀ। ପ୍ରଜାମାନଙ୍କ ସମ୍ପତ୍ତି ଦଖଲ କରି ତାଙ୍କୁ ହତ୍ୟା କରୁଥିଲେ। ରାଜ୍ୟକୁ କିଏ ନୂଆ ଲୋକ ଆସିଲେ ତାଙ୍କୁ ବନ୍ଦୀ କରୁଥିଲେ। କେଶବକୁ ଧରିବାକୁ 12 ଜଣ ସିପାହୀ ଆସିଲେ। କେଶବ ବାଜା ବଜାଇଲା, ଭୟରେ ସେମାନେ ପଳାଇଲେ। ରାଜା ଅଧିକ ସେନା ପଠାଇଲେ। କେଶବ ବାଜା ବଜାଇ ସେମାନଙ୍କୁ ତଡ଼ିଦେଲା। ପୁଣି ରାଜା ବିରାଟ ସୈନ୍ୟବାହିନୀ ପଠାଇଲେ। ଏଥର କେଶବ କଳସୀ ଓଲଟାଇ ଦେବାରୁ ବନ୍ୟା ହୋଇ ସମସ୍ତେ ଭାସିଗଲେ। ଏକେଲା ରାଜା ରହିଲେ ଓ ଅଚିରେ ତାଙ୍କ ଶିରଚ୍ଛେଦ କରାଗଲା। ଏତେ ଅଳ୍ପ ସମୟରେ ଏତେ କଥା ଘଟିଗଲା ଯେ ପ୍ରଜାମାନେ ନିଜ ଚକ୍ଷୁ କର୍ଣ୍ଣକୁ ବିଶ୍ୱାସ କରିପାରିଲେ ନାହିଁ। ସେମାନେ ଭାବିଲେ ବୋଧହୁଏ ସେମାନଙ୍କ ଆର୍ତ୍ତଚିତ୍କାର ଶୁଣି ଭଗବାନ ନିଜେ ଦେବଦୂତ ପଠାଇଛନ୍ତି। ପ୍ରଜାମାନେ ଅତ୍ୟନ୍ତ ଖୁସି ହୋଇ କେଶବକୁ ରାଜା କଲେ ଓ ମହା ଆଡ଼ମ୍ବର ସହକାରେ କେଶବ ସିଂହାସନରେ ବସିଲା। ମନ୍ତ୍ରୀମାନେ କେଶବକୁ କହିଲେ, ମହାରାଜ, କୁହୁକ ବନ୍ୟାରେ ତ ସମସ୍ତ ସୈନ୍ୟ ଭାସିଗଲେ। ଏବେ କେଉଁଠୁ ଏତେ ସୈନ୍ୟ ଯୋଗାଡ଼ ହେବ? ପୁଣି ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେବାକୁ ହେବ। କେଶବ ଅଳ୍ପ ହସି କହିଲା, ସେ ଦାୟିତ୍ୱ ମୋର। ତୁମମାନଙ୍କର ସେ ବିଷୟରେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। କେଶବ ଢୋଲର ଅନ୍ୟ ପଟଟି ବଜାଇ ଅନେକ ସୈନ୍ୟ ସୃଷ୍ଟି କଲା। ସମସ୍ତେ ସନ୍ତୁଷ୍ଟ ହୋଇ ରହିଲେ ଓ ନୂଆ ରାଜାଙ୍କୁ ବହୁତ ଆଦର ସମ୍ମାନ କଲେ।